ନମସ୍କାର, ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ସମ୍ପୂର୍ଣ୍ଣ ଖବର ଦେଖିବା। ରାୟଗଡ଼ାରେ ଜିଲ୍ଲାସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ନମସ୍କାର ଦର୍ଶକ, TV7 ଓଡ଼ିଶାରୁ ରାୟଗଡ଼ା ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ଆଦିବାସୀ ସମାଜ ପକ୍ଷରୁ ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରେ ବିଶ୍ୱ ଆଦିବାସୀ ଦିବସର ଆବାହକ ଦୁର୍ଗାଚରଣ ମାଣ୍ଡାଙ୍ଗୀଙ୍କ ଆହ୍ୱାନ କ୍ରମେ ଆୟୋଜିତ ଉତ୍ସବରେ ଜିଲ୍ଲାର ବିଭିନ୍ନ ଗ୍ରାମର ଲୋକେ ଚାରିଆଡ଼ରୁ, ଅର୍ଥାତ୍ ଜେକେ ରୋଡ଼ର ତୁମ୍ବିଗୁଡ଼ା, କେରଡ଼ା ରୋଡ଼ରୁ ମାଝିଗରି ମନ୍ଦିରରୁ, କୋରାପୁଟ ରୋଡ଼ରୁ ଆମ୍ବାଗୁଡ଼ା ଏବଂ ଚେକାଗୁଡ଼ା ପଟରୁ ଶହ ଶହ ଆଦିବାସୀ ପୁରୁଷ, ମହିଳା ଓ ଯୁବକ ଯୁବତୀ ପାରମ୍ପରିକ ବେଶଭୂଷାରେ ସଜେଇ ହୋଇ ଗୀତ ଓ ବାଦ୍ୟର ତାଳେ ତାଳେ ନାଚି ନାଚି ରାୟଗଡ଼ାର ବସଷ୍ଟାଣ୍ଡ ନିକଟରେ ଥିବା ଆମ୍ବେଦକର ଷ୍ଟାଚ୍ୟୁରେ ପହଞ୍ଚିଥିଲେ। ସେଠାରେ ଥିବା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି କାଡ୍ରାକା ଆପାଲସ୍ୱାମୀ, ବିଧାୟକ ରାୟଗଡ଼, ପ୍ରଥମେ ପୁଷ୍ପମାଲ୍ୟାର୍ପଣ କରିବା ପରେ ଅନ୍ୟାନ୍ୟ ନେତୃବର୍ଗ ମାଲ୍ୟାର୍ପଣ କରିଥିଲେ। ଏହାପରେ ଜିସିଡି ପଡ଼ିଆରେ ଆୟୋଜିତ ସାଧାରଣ ସଭାସ୍ଥଳକୁ ସମସ୍ତେ ପହଞ୍ଚିଥିଲେ। ସେଠାରେ ଆଦିବାସୀଙ୍କ ପରମ୍ପରା, ଅଧିକାର, ଜୀବନ ଜୀବିକା, ସୁରକ୍ଷା ପ୍ରଭୃତି ବିଷୟ ଉପରେ ମଞ୍ଚାସୀନ ଅତିଥିଗଣ ନିଜ ନିଜ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ଆୟୋଜିତ ବିଶ୍ୱ ଆଦିବାସୀ ଦିବସ ପାଳନ ଉତ୍ସବର ମୁଖ୍ୟ ଅତିଥି କାଡ୍ରାକା ଆପାଲସ୍ୱାମୀ, ସମ୍ମାନିତ ଅତିଥି ଭାବେ ସୁଶ୍ରୀ ସରସ୍ୱତୀ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରାୟଗଡ଼, ଡକ୍ଟର ଗିରିଧରୀ ଗମାଙ୍ଗ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ଲାଲବିହାରୀ ହିମିରିକା, ପୂର୍ବତନ ମନ୍ତ୍ରୀ ଓଡ଼ିଶା ସରକାର, ଜଗନ୍ନାଥ ସାରକା, ପୂର୍ବତନ ମନ୍ତ୍ରୀ ଓଡ଼ିଶା ସରକାର, ଝିନ୍ନ ହିକକା, ପୂର୍ବତନ ସାଂସଦ କୋରାପୁଟ ଲୋକସଭା, ନିହାର ରଞ୍ଜନ କହଁର, ଏଡିଏମ୍ ରାୟଗଡ଼ ଏବଂ ମୁଖ୍ୟ ବକ୍ତା ଭାବେ ଚନ୍ଦ୍ରକାନ୍ତ ମାଝୀ, ପିଏଆଇଟିଡିଏ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଆଦିବାସୀ ସମାଜର ଲୋକ ଯୋଗ ଦେଇଥିବା ବେଳେ ଆଦିବାସୀ ସମାଜର ଜଳନ୍ଧର ପୁଷିକା, ଅବସରପ୍ରାପ୍ତ ନିର୍ଦ୍ଦେଶକ ସୂଚନା ଓ ଲୋକସମ୍ପର୍କ ବିଭାଗ, ବରିଷ୍ଠ ନେତା ଚକ୍ରଧର ବିଡ଼ିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାୟଗଡ଼ ଗଙ୍ଗାଧର ପୁଆଲା, ସମାଜର କୋଷାଧ୍ୟକ୍ଷ ମାଦାର କଣ୍ଡାଘରୀ ଓ ଅନ୍ୟାନ୍ୟ ନେତୃବର୍ଗ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଚାଷୀ ମୂଳିଆ ଆଦିବାସୀ ସଂଘ ତରଫରୁ ବିଶ୍ୱ ଆଦିବାସୀ ଦିବସ ଓ ସାଥୀ କେଣ୍ଡ୍ରୁକା ଅର୍ଜୁନଙ୍କ ଶ୍ରଦ୍ଧାଞ୍ଜଳି ଦିବସ ଧୁମଧାମରେ ପାଳିତ କରି। ନମସ୍କାର ଦର୍ଶକ, TV7 ଓଡ଼ିଶାରୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତ ଖେଳ ପଡ଼ିଆଠାରେ ବ୍ଲକର ସମସ୍ତ ଗ୍ରାମରୁ ଆସିଥିବା ଚାଷୀ ମୂଲିଆ ଆଦିବାସୀ ସଂଘର ହଜାର ହଜାର ସମର୍ଥକଙ୍କ ଉପସ୍ଥିତିରେ ବିଶ୍ୱ ଆଦିବାସୀ ଦିବସ ସହିତ ସାଥୀ କେ ଅର୍ଜୁନଙ୍କ ଶ୍ରଦ୍ଧାଞ୍ଜଳି ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଥମେ ଜୟକଣ୍ଡାନା ମନ୍ଦିରରୁ ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ ଶୋଭାଯାତ୍ରାରେ ବାହାରିଥିଲେ। ପାରମ୍ପରିକ ବାଦ୍ୟର ତାଳେ ତାଳେ ଢେମସା ଓ ବିଶ୍ୱ ଆଦିବାସୀ ଦିବସ ଓ ସାଥୀ ଅର୍ଜୁନଙ୍କ ଶ୍ରଦ୍ଧାଞ୍ଜଳି ଦିବସ ଉପଲକ୍ଷେ ସ୍ଲୋଗାନ ଦେଇ ସହର ବଜାର ପରିକ୍ରମା କରିଥିଲେ। ଖେଳ ପଡ଼ିଆକୁ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ଚାଷୀ ମୂଲିଆ ଆଦିବାସୀ ସଂଘର ଜିଲ୍ଲା ସଭାନେତ୍ରୀ ପାଇଡ଼ାମ କଣ୍ଡାଗରି, ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ମହାନ୍ତି, ଆନ୍ଧ୍ରପ୍ରଦେଶ ରାଇଡୁ କୁଲି ସଂଘ ରାଜ୍ୟ ସମ୍ପାଦକ ଡି ବର୍ମା, ରାଇଡୁ କୁଲି ସଂଘ ରାଜ୍ୟ ପରିଷଦ ଶ୍ରୀନୁ ନାଇଡୁ, ରାଇଡୁ କୁଲି ସଂଘ ଆନ୍ଧ୍ରପ୍ରଦେଶ ଏନ୍ ବାସା, ଲକ୍ଷ୍ମୀପୁର କଡ଼ିଙ୍ଗାମାଳି ସୁରକ୍ଷା ସଂଘ ଦିବାକର ସାହୁ, ଚାଷୀ ମୂଲିଆ ଆଦିବାସୀ ସଂଘର ମହିଳା ସଭାନେତ୍ରୀ ପିଡ଼ିକା ସୂରିୟାମା, ଚାଷୀ ମୂଲିଆ ଆଦିବାସୀ ସଂଘର ସମ୍ପାଦକ ମାଣ୍ଡିଙ୍ଗି ଶ୍ରୀନୁ, ଚାଷୀ ମୂଲିଆ ଆଦିବାସୀ ସଂଘର ବରିଷ୍ଠ କର୍ମୀ ସୀତାନା ହିମିରିକା, ସରପଞ୍ଚ ଆଲମଣ୍ଡା ଗୌରୀ ମେଲକା, ସରପଞ୍ଚ ବନ୍ଧୁଗାଁ ଲକ୍ଷ୍ମୀ କାଡ୍ରାକା, ସରପଞ୍ଚ ପେଦାଲଡ଼ା ଶେଖର କଣ୍ଡାଗରି, ସରପଞ୍ଚ ବଡ଼ ସରପଲ୍ଲୀ ସୁଣ୍ଡ୍ରୁ ପିଡ଼ିକା, କମ୍ବୁଗଣ୍ଡା ସରପଞ୍ଚ ସ୍ୱାମୀ ଦାସା ମେଲେକା, ଆଦାନା କାଡ୍ରାକା ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ଉତ୍ସାହିତ କରିଥିଲେ। ଆଜି ବିଶ୍ୱ ଆଦିବାସୀ ଦିବସ ଆମେ ପାଳନ କରୁଛେ। ଜଙ୍ଗଲ ଉପରେ ଆମ ଆଦିବାସୀଙ୍କର ସମ୍ପୂର୍ଣ୍ଣ ଅଧିକାର ରହୁ। ଆମେ ଆମ ଜୀବିକା, ଭାଷା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇ ରଖିବାକୁ ହେଲେ ଆମେ ଆମ ଜମି, ଜଳ, ଜଙ୍ଗଲକୁ ସୁରକ୍ଷା ଦେବାକୁ ହେବ। ଜମି ଆଦିବାସୀଙ୍କ ମୂଳ ସମ୍ପଦ, କିନ୍ତୁ ଜମି ସାହୁକାରଙ୍କ ହାତରେ, କମ୍ପାନୀ ହାତରେ ରହିଛି। ଜଙ୍ଗଲ ବିଭାଗ ଗୁଡ଼ିକ କମ୍ପାନୀର କାମ୍ପା ଫଣ୍ଡ ଆଣି ଗଛ ଲଗାଇ ଲୋକଙ୍କୁ ଜଙ୍ଗଲ ଜମି ଅଧିକାର ଦେବାକୁ ବିରୋଧ କରୁଛନ୍ତି। ଆମ ଝଞ୍ଜାବତୀ ନଦୀର ପାଣି କମ୍ପାନୀକୁ ଦେବା ପାଇଁ ରବର ଡ୍ୟାମ୍ ନିର୍ମାଣ କରିବାକୁ ଯାଉଛନ୍ତି। ଏହାଦ୍ୱାରା ବ୍ଲକର 11 ଖଣ୍ଡ ଗାଁର ଲୋକଙ୍କ ଜମି ବୁଡ଼ିଯିବ ଓ ଲୋକେ ବିସ୍ଥାପିତ ହେବେ। ଏହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ଆହ୍ୱାନ ଦିଆଯାଇଛି। ମୂଳ ଆଦିବାସୀଙ୍କ ଜମି ସାହୁକାରଙ୍କ ପାଖରେ ଥିବାରୁ ତାହାକୁ ମଧ୍ୟ ଫେରାଇ ଆଣିବାକୁ ଚାଷୀ ମୂଲିଆ ଆଦିବାସୀ ସଂଘ ଲଢ଼େଇ କରିବ। ଶେଷରେ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବନ୍ଧୁଗାଁରୁ ମୀନା ବେବାରଙ୍କ ରିପୋର୍ଟ, TV7 Odisha. ବନ୍ଧୁଗାଁରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ। ନମସ୍କାର ଦର୍ଶକ, TV7 ଓଡ଼ିଶାରୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହଠାରେ ଡାକ୍ତର ରଶ୍ମି ରଞ୍ଜନ ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପବିତ୍ର ସାଉନ୍ତାଙ୍କ ସଭାପତିତ୍ୱରେ ରୋଗୀ କଲ୍ୟାଣ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପସଭାପତି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଡ଼ିଆକା, ସମ୍ପାଦକ ଭାବରେ ବିଡ଼ିଓ ଶ୍ରୀମତୀ ମିନତୀ ଜଗଦେବ, ଦୁଇ ଜଣ ସଦସ୍ୟ ଶ୍ରୀନିବାସ ପଟ୍ଟନାୟକ, ଶଙ୍କର ସାରଥୀ, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଡି ଏଙ୍କେଟି, ଅନେକ ସ୍ଥାନୀୟ ସାମ୍ବାଦିକ ଓ ବୁଦ୍ଧିଜୀବୀ ଉପସ୍ଥିତ ରହି ପୂର୍ବବର୍ଷ ଗୁଡ଼ିକରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖର୍ଚ୍ଚ ଓ ଚଳିତ ବର୍ଷ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଏକ ଅଟକଳ ପ୍ରସ୍ତୁତ କରାଯାଇ ବିପିଓ ନୀଳକଣ୍ଠ ପାଣିଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ମେଡିକାଲରେ ଜନ୍ମ ପ୍ରମାଣପତ୍ର ପାଇବା, ରୋଗୀଙ୍କୁ ବହୁ ସଂଖ୍ୟାରେ ମେଡିକାଲରେ ଚିକିତ୍ସିତ କରିବା, କମ୍ ରୋଗୀଙ୍କୁ ବାହାର ମେଡିକାଲକୁ ସ୍ଥାନାନ୍ତର କରିବା, ଅଲ୍ଟ୍ରାସାଉଣ୍ଡ ଶୁଭାରମ୍ଭ କରିବା, ମେଡିକାଲରେ ସୋଲାର ଲାଇଟ୍ ଲଗାଇବା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ଡକ୍ଟର ରହୁନାହାନ୍ତି, କୁମ୍ଭାରୀପୁଟ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆମ୍ବୁଲାନ୍ସ ଯୋଗାଇବା, କୁମ୍ଭାରୀପୁଟ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଡାକ୍ତର ଓ ଏଏନ୍ଏମ୍ ନ ରହିବା ଅଭିଯୋଗ କରାଯାଇଛି। ରୋଗୀଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା, ମେଡିକାଲ ମଧ୍ୟରେ ପାର୍କ ତିଆରି କରିବା, ରୋଗୀଙ୍କ ସମ୍ପର୍କୀୟ ବାହାରେ ରୋଷେଇ କରି ଖାଇବା ପାଇଁ ଘର ନିର୍ମାଣ କରିବା, ମେଡ଼ିକାଲକୁ ଲାଗିଥିବା ଜମିକୁ ପାଚେରୀ ନିର୍ମାଣ କରିବା, ସିସିଟିଭି ଲଗାଇବା, ବ୍ଲକରେ କ୍ୱାକ୍ମାନଙ୍କ ସଂଖ୍ୟା ଅଧିକ ରହୁଥିବା ଓ ରୋଗୀଙ୍କୁ ଭଲ ଭାବେ ଚିକିତ୍ସା କରିବା ପାଇଁ ବିଧାୟକ ଗୁରୁତ୍ୱ ଆରୋପ କରିଥିଲେ। ଏହିସବୁ ସମସ୍ୟା ସମାଧାନ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ ଓ ମୁଁ ବିଧାୟକ ଭାବେ ଆଗାମୀ ଦିନରେ କରିବା ପାଇଁ ଚେଷ୍ଟା କରିବାକୁ ଜଣାଇଥିଲେ। ବନ୍ଧୁଗାଁ ବ୍ଲକରୁ ମୀନା ବେବରାଙ୍କ ରିପୋର୍ଟ, TV7 Odisha. August 9 ବିଶ୍ୱ ଆଦିବାସୀ ଦିବସ ଅବସରରେ ଗୁଣପୁରରେ ଆଦିବାସୀ ମେଳି। ନମସ୍କାର ଦର୍ଶକ, TV7 ଓଡ଼ିଶାରୁ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଚଳିତ ମାସ ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଗୁଣପୁର ନୂଆ ବସ୍ଷ୍ଟାଣ୍ଡ ଠାରୁ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଆଦିବାସୀମାନଙ୍କ ପାରମ୍ପରିକ ବାଜା, ନାଚ ଗୀତ ସହ ବିଶାଳ ଆଦିବାସୀ ଶୋଭାଯାତ୍ରାରେ ଗୁଣପୁର ପ୍ରକମ୍ପିତ ହୋଇଥିଲା। ଏହାପରେ ବିଜୁ କଲ୍ୟାଣ ମଣ୍ଡପଠାରେ ବିର୍ସା ମୁଣ୍ଡାଙ୍କୁ ପୁଷ୍ପମାଲ୍ୟାର୍ପଣ କରିବା ସହ ଆଦିବାସୀମାନଙ୍କ ତରଫରୁ ଏକ ଆଲୋଚନା ଚକ୍ର କରାଯାଇଛି। ଉକ୍ତ ଆଲୋଚନା ଚକ୍ରରେ ସିପିଆଇଏମ୍ଏଲ୍ ଲିବରେସନର ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଦିବାସୀ ବିରୋଧୀ ନୀତି ବିରୁଦ୍ଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିକାଶ ନାଁରେ ଭାଷା ଓ ସଂସ୍କୃତି ଓ ପ୍ରକୃତି ଧର୍ମୀକୁ ଲୋପ କରିବା ପାଇଁ ଚକ୍ରାନ୍ତ ଚାଲିଛି। ଆଦିବାସୀମାନଙ୍କ ଭାଷା ଓ ଲିପିକୁ ସାମ୍ବିଧାନିକ ଅଧିକାର ଦିଆଯାଉ ନାହିଁ। ବିକାଶ ନାମର ପ୍ରାକୃତିକ ସମ୍ପଦକୁ ଲୁଣ୍ଠନ କରାଯାଉଛି। ଦେଶର ସାମ୍ବିଧାନିକ ଓ ପେସା ଆଇନରେ ଆଦିବାସୀର ଜମି, ଜଳ, ଜଙ୍ଗଲ ଉପରେ ଥିବା ଅଧିକାରକୁ ଛଡ଼େଇ ନେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଯୁଗ ଯୁଗରୁ ଆଦିବାସୀମାନେ ଶୋଷଣ ଓ ଠକେଇର ଶିକାର ହେଉଛନ୍ତି। ଆଦିବାସୀମାନଙ୍କ ସାମ୍ବିଧାନିକ ଅଧିକାର ଆଜି ପର୍ଯ୍ୟନ୍ତ ଅନ୍ଧାର ଭିତରେ ରହିଛି। 2006 ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରାଯାଉନାହିଁ। ଆଦିବାସୀମାନେ ପୂର୍ବପୁରୁଷରୁ ଭୋଗ ଦଖଲରେ ଥିବା ଜମିଗୁଡ଼ିକୁ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଜମି ମାଫିଆମାନେ ଆଦିବାସୀମାନଙ୍କ ଠାରୁ ନେଉଛନ୍ତି। ସରକାର ଆଦିବାସୀଙ୍କ ଦୁଃଖ ନ ଦେଖି ବଡ଼ ବଡ଼ କମ୍ପାନୀମାନଙ୍କୁ ଜମି ଅଧିକାର ଦେଉଛନ୍ତି। ସରକାର ଆଦିବାସୀଙ୍କ ଅଧିକାରକୁ ଖିଲାପ କରନ୍ତି, ତାହେଲେ ଆନ୍ଦୋଳନ ତୀବ୍ର କରିବା ପାଇଁ ରାଜ୍ୟ ସଭାପତି ତ୍ରିପତି ଗମାଙ୍ଗଙ୍କ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କୈଳାସ ଶବର, ଅନାସୀମ ଶବର, ଅନିରୁଦ୍ଧ ନିଶିକା, ନିରଞ୍ଜନ ବିଡ଼ିକା, ତ୍ରିପତି କାଡ୍ରାକା, ଆଚାନା ମାଣ୍ଡାଙ୍ଗି, ମାଥୁ ରଇତ, ସଞ୍ଜୀବ ଶବର, ରାଜେନ୍ଦ୍ର ମାଝୀ, ମାଧବ କାଡ୍ରାକା, ସୀମାଦ ପାତିକା, ଅଷ୍ଟମ ଉଲକା, ରମେଶ ବିଡ଼ିକା, ମଜେଶ ଶବର, ବାସୁ ସାମ୍ବାଲାକା, ପୁଷ୍ପା ବିଡ଼ିକା, ସୋମନାଥ ମାଝୀ, ପିଙ୍କି ଶବର, ମୁନି ଶବର, ଅଗେୟ ଶବର ପ୍ରମୁଖ ଉପସ୍ଥିତ ଥାଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ସାରା ପୃଥିବୀରେ 800 କୋଟିରୁ ବେଶୀ ଲୋକ ଅଛନ୍ତି। ସେଥିରୁ 11 କୋଟି ଲୋକ ହେଉଛନ୍ତି କେବଳ ଆଦିବାସୀ। ଓଡ଼ିଶାରେ ଲୋକ ସଂଖ୍ୟା ହେଉଛି 4.5 କୋଟି, କିନ୍ତୁ ଆଦିବାସୀ ହେଉଛନ୍ତି 90 ଲକ୍ଷ ପାଖାପାଖି, କୋଟିଏ ଲୋକ ହେଉଛନ୍ତି। ମାନେ 4.5 ଜଣରୁ ଜଣେ ହେଉଛନ୍ତି ଆଦିବାସୀ। କିନ୍ତୁ ସମ୍ପତ୍ତି ଦେଖିଲେ ଏମାନଙ୍କର କିଛି ନାହିଁ। ଏମାନଙ୍କର ଜଙ୍ଗଲ, ଜମି, ଜଳ କର୍ପୋରେଟ୍ ସମୁଦ୍ର ଅଞ୍ଚଳ ତ ଲୋକମାନେ ଦଖଲ କରିଥିଲେ, ଯେଉଁମାନେ ବୁଦ୍ଧିଆ ଲୋକ। ଆଦିବାସୀ ଥିଲା ଜଙ୍ଗଲ ଭିତରେ, ପାହାଡ଼ ଭିତରେ। ସେ ପାହାଡ଼ଟାକୁ ଫଟେଇ ଦିଆହେଉଛି, ତାକୁ ଲୁଟ୍ କରାହେଉଛି, ତାର ଝରଣା ଯାଉଛି, ତାର ଜଙ୍ଗଲ ଯାଉଛି, ତାର ପଶୁ ସମ୍ପଦ ଯାଉଛି। ସେ ଆଜି ବେସାହାରା ହେଇଯାଇଛି। ଆଦିବାସୀ ଲୋକଟା ଅତି ସରଳ, ଅତି ଶାନ୍ତ, ଯେମିତି ଜଙ୍ଗଲରେ ଗଛ, ଯେମିତି ପାହାଡ଼, ଯେମିତି ଝରଣା। ଆଜି ସମଗ୍ର ପୃଥିବୀରେ ଯେମିତି ବିଶ୍ୱ ଦିବସ ପାଳନ କରାଯାଉଥିବା ଏକମାତ୍ର କାରଣ ହେଉଛି ଆମେ ଫୋକସ୍ କରିବା ଆଦିବାସୀଙ୍କର ଉନ୍ନତି କିପରି ହେବ, ତାର ସଂସ୍କୃତି, ତାର ଜମିଜମା, ତାର ଖେଳ, ତାର ଆଜି ଓଡ଼ିଶାରେ ସେମାନେ କହୁଛନ୍ତି ଆମେ ଆଦିବାସୀଙ୍କୁ ହଷ୍ଟେଲ କରିଛୁ, ଆଦିବାସୀ ସ୍କଲାରସିପ୍ ଦେଉଛୁ, କିନ୍ତୁ ଆପଣ ଦେଖିବେ ହଷ୍ଟେଲରେ ଆଜି ବି ଓଡ଼ିଶାରେ।
ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ରାଜ୍ୟ ସଭାପତି। ଆଜି ଅଗଷ୍ଟ 9 ସାରା ପୃଥିବୀରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଗଲା। ଏ ଅବସରରେ ଗୁଣୁପୁର ଠାରୁ ଆଦିବାସୀମାନଙ୍କର ନାଚ ଗୀତ, ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକିରି ବିଶାଳ ଶୋଭାଯାତ୍ରା କରାଯାଇ ବିଜୁ କଲ୍ୟାଣ ମଣ୍ଡପଠାରେ ପହଞ୍ଚି ବିର୍ସା ମୁଣ୍ଡାଙ୍କୁ CPIML ଲିବରେସନର ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର ତଥା ଆଦିବାସୀମାନେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଏହାପରେ ବିଜୁ କଲ୍ୟାଣ ମଣ୍ଡପରେ ଏକ ଆଲୋଚନା ଚକ୍ର କରାଯାଇଥିଲା। କାରଣ ସାରା ପୃଥିବୀରେ ଆଦିବାସୀମାନଙ୍କ ଉପରେ ଯେଉଁଭଳି ଭାବରେ ଦମନ, ଏ ଦମନ ବନ୍ଦ କରିବା ପାଇଁ ଆମେ କହିବାକୁ ଚାହୁଁଛୁ, ଆଦିବାସୀମାନଙ୍କର ପଞ୍ଚମ ସୂଚୀ ଯେଉଁ ସାମ୍ବିଧାନିକ ଅଧିକାର ଅଛି, ଆଜି ପର୍ଯ୍ୟନ୍ତ ହେଉଛି ସେମାନଙ୍କୁ ମିଳିପାରୁନି। ଆଦିବାସୀମାନଙ୍କ ଉପରେ ମିଥ୍ୟା କେସ୍ କରିକିରି ଜେଲ ଭରି କରାଯାଉଛି। ଆଦିବାସୀ ଲୋକମାନଙ୍କର ପୂର୍ବପୁରୁଷର ଦଖଲ କରିଥିବା ଜମିଟାକୁ ଛଡ଼େଇ ନେବା ପରେ ପୋଲିସ ଜରିଆରେ ଗିରଫ କରାଯାଉଛି। ତେଣୁ ଆମେ ତାକୁ ବିରୋଧ କରୁଛୁ। ଆଦିବାସୀ ଲୋକଙ୍କର ପୂର୍ବପୁରୁଷର ଜମିର ଦଖଲ ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଉ ଏବଂ ଜମି, ଜଳ, ଜଙ୍ଗଲର ଯେଉଁ ଅଧିକାର ଅଛି, ଏ ଅଧିକାରଟା ମୋଦି ସରକାର ଛଡ଼େଇ ନେବା ପରେ ଯେଉଁ ଚେଷ୍ଟା କରୁଛି, ତାକୁ ଆମେ ବିରୋଧ କରୁଛୁ। ତେଣୁ ମୋଦି ସରକାର ଯେ ବିଶ୍ୱ ଆଦିବାସୀ ଦିବସରେ ଆଦିବାସୀମାନେ ଯେଉଁଭଳି ଭାବରେ ରାଜରାସ୍ତାକୁ ଆସିଛନ୍ତି, ଆଦିବାସୀ ଲୋକଙ୍କ ଉପରେ ଯଦି ଦମନ କରିବ, ତାହେଲେ ନିଶ୍ଚିତ ତୀବ୍ର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ସରକାର ଦାୟୀ।
ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।